ଦୀର୍ଘ 4 ବର୍ଷ ତଳେ ଏକ ସଡ଼କ ଦୁର୍ଘଟଣାରେ ଅକ୍ଷମ ହୋଇଥିଲେ ମିର୍ଜା ଅବଦୁଲ କଲାମ ବେଗ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ ଗୋଳେଇପୁର ପଞ୍ଚାୟତର ରାମପୁର ସଗଡ଼ିର ବାସିନ୍ଦା ମିର୍ଜା ଅବଦୁଲ କଲାମ। ସେ ତାଙ୍କ ପରିବାରର ଏକମାତ୍ର ରୋଜଗାରିଆ ଅଟନ୍ତି। କିନ୍ତୁ ଦୁର୍ଘଟଣାରେ ସେ ପଙ୍ଗୁ ଓ ଶାରୀରିକ ଅକ୍ଷମ ହୋଇଯାଇଛନ୍ତି। ଅପରେସନ ଠିକ୍ ଭାବରେ ହୋଇନଥିବାରୁ ସେ ସୁସ୍ଥ ହୋଇପାରିନାହାନ୍ତି। ଅର୍ଥ ଅଭାବରୁ ସେ ପୁନର୍ବାର ଅସ୍ତ୍ରୋପଚାର କରିପାରିନାହାନ୍ତି। ପରିତାପର ବିଷୟ, ଏକଥା ସ୍ଥାନୀୟ ସରପଞ୍ଚ, ବିଧାୟକ ଜାଣି ମଧ୍ୟ କିଛି ସହଯୋଗର ହାତ ବଢ଼ାଇ ନାହାନ୍ତି। ଏଣୁ ଏଠାରେ ପ୍ରଶ୍ନ ଉଠୁଛି ଯେ ଗରିବ ଅସହାୟଙ୍କ ପାଇଁ ସମସ୍ତ ସରକାରୀ ଯୋଜନା କାହା ସ୍ୱାର୍ଥରେ? ଜଣେ ଅତ୍ୟନ୍ତ ଗରିବ ଅସହାୟ, ଯିଏକି ମୂଲ ମଜୁରୀ କଲେ ପରିବାର ଚାଲେ, ସେ ଯଦି ପଙ୍ଗୁ ହୋଇଯାଏ ତେବେ ତାର ପରିବାର ଚାଲିବ କେମିତି? ସରକାରୀ ସାହାଯ୍ୟରୁ କାହିଁକି ବଞ୍ଚିତ ଅବଦୁଲ କଲାମ ବେଗ? ସରକାରୀ କାର୍ଯ୍ୟକୁ ଚାତକ ପରି ଚାହିଁ ରହିଥିବା କଲାମର ପରିବାର କେତେକ ବନ୍ଧୁ ଓ ପଡ଼ୋଶୀଙ୍କ ସାହାଯ୍ୟରେ ଢୋକେ ପିଇ ନଡ଼େ ଜି ନୀତିରେ ବଞ୍ଚିଛନ୍ତି। ଦୁଃଖ ଓ ପରିତାପର ବିଷୟ, ତାଙ୍କର ଭତ୍ତାଟିଏ ମଧ୍ୟ ହୋଇନାହିଁ।
ମିର୍ଜା ଅବୁଲ କଲାମ ବେଗ।
କ'ଣ ହେଇଛି ଆପଣଙ୍କର ଆଜ୍ଞା?
ମୋର ମୂଲ ମଜୁରିଆ କାମ କରିକି ଆସୁଥିଲି, ବାଟରେ ଆକ୍ସିଡେଣ୍ଟ ହେଇଛି। 4 ବର୍ଷ ହେଲା ପାଖାପାଖି ପଡ଼ିଛି। କିନ୍ତୁ ସରକାର କିଛି ସାହାଯ୍ୟ କରିନାହାନ୍ତି। ସରକାରଙ୍କ ରିଲିଫ ଫଣ୍ଡରୁ କିଛି ସାହାଯ୍ୟ କଲେ ମୁଁ ମେଡ଼ିକାଲରେ ଦେଖେଇକି ଟ୍ରିଟମେଣ୍ଟ ହେବି ଭଲ।
ସ୍ଥାନୀୟ ବିଧାୟକଙ୍କ ପାଖକୁ ଯାଇଥିଲେ କି?
ବିଧାୟକଙ୍କ ପାଖକୁ ଦୁଇଥର ଯାଇକି ଫେରିକି ଆସିଛି, ଦେଖା ହେଇନାହିଁ ତାଙ୍କ ସାଙ୍ଗରେ।
ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି, କିଛି ସାହାଯ୍ୟର ହାତ ବଢ଼ାଇଥିଲେ ଆପଣଙ୍କୁ?
ସରକାର ସରପଞ୍ଚଙ୍କୁ ଜଣେଇଥିଲି, ସେ କିଛି ସେମିତି ଆକ୍ସନ୍ ନେଇନାହାନ୍ତି।
କ'ଣ ଆପଣ ଚାହୁଁଛନ୍ତି ବର୍ତ୍ତମାନ?
ଚାହୁଁଛି ସରକାର କିଛି ତାଙ୍କ ଫଣ୍ଡରୁ କିଛି ସାହାଯ୍ୟ କଲେ ମେଡ଼ିକାଲରେ ମୁଁ ଅପରେସନ୍ ହେଇକି ମୋ ଗୋଡ଼ ଠିକ୍ କରିବି ଆଉ ଭତ୍ତା
ଆଉ କିଛି ଅନ୍ୟାନ୍ୟ ସୁବିଧା ସୁଯୋଗ ସରକାରଙ୍କ ଯୋଉ ଭତ୍ତା?
ସରକାରଙ୍କ ଭତ୍ତା କି ମଧୁବାବୁ ପେନସନ୍ ଯୋଜନା ପାଇଁ ବି ସରପଞ୍ଚକୁ ବି ଜଣେଇଥିଲି, ସେ କିଛି ପାଇନାହିଁ ଏପର୍ଯ୍ୟନ୍ତ।
ଭତ୍ତା ଫତ୍ତା ଏତେ ପର୍ଯ୍ୟନ୍ତ ପାଇନାହାନ୍ତି? କେମିତି ପରିବାର କ'ଣ ଚଳୁଛି ଆଜ୍ଞା?
ଏମିତି ବନ୍ଧୁବାନ୍ଧବ ସାହାଯ୍ୟ କରନ୍ତି ଆଉ ସେଇଥିରେ ଦୁଃଖ ସୁଖରେ ଚଳୁଛି ଆଉ।
ଏଇ ଭଙ୍ଗା ଘରେ ପଡ଼ି ରହିଛନ୍ତି?
ହଁ, ଏଇ ଘରେ ପଡ଼ିକି ରହିଛି ଆଉ।
ଏ ବାବଦରେ ସ୍ଥାନୀୟ ସରପଞ୍ଚ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଦେବାକୁ ରୋକଠୋକ ମନା କରିଛନ୍ତି। ଏମିତି ଚାଲିଛି ରାଜ୍ୟ ସରକାରଙ୍କ 5ଟି ବ୍ୟବସ୍ଥା। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ବା ପ୍ରଶାସନ ମିର୍ଜା ଅବଦୁଲ କଲାମ ବେଗଙ୍କ ପାଇଁ ସରକାରୀ ସୁବିଧା ସୁଯୋଗ ଦେଉଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରାମାଲାଲ ଭୂୟାଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।